ବର୍ତ୍ତମାନ ବଡ଼ ଖବର, ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ। ପାଣିପାଗର ସତର୍କ ସୂଚନା। ରାତି ଅଧରେ କାଳବୈଶାଖୀର ତାଣ୍ଡବ, ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସାଙ୍ଗକୁ ବଜ୍ରପାତ, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। କେଉଁଠି ଗଛ ଉପୁଡ଼ି ପଡ଼ୁଛି ତ କେଉଁଠି ଚାଳ ଛପର ଉଡ଼ିଯାଉଛି। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାତି ଅଧରେ କାଳବୈଶାଖୀର ତାଣ୍ଡବ, ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସାଙ୍ଗକୁ ବଜ୍ରପାତ ଲୋକଙ୍କ ନିଦ ହଜାଇ ଦେଇଛି। ତେବେ କାଳବୈଶାଖୀ ପାଇଁ ରାତିରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଆଉ ଏପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ଲାଗି ରହିବ ବୋଲି କୁହାଯାଉଛି। ବର୍ଷା ଯୋଗୁଁ ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ବିଦ୍ୟୁତ ବିଭ୍ରାଟ ପାଇଁ ଲୋକେ ରାତି ଅଧରେ ଶୋଉନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଭୁବନେଶ୍ୱର ସମେତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ବାଲେଶ୍ୱର, ଖୋର୍ଦ୍ଧା ଆଦି ଜିଲ୍ଲାରେ ଆହୁରି ଭୟଙ୍କର ହୋଇପାରେ କାଳବୈଶାଖୀ। ତେବେ କାଳବୈଶାଖୀ ପ୍ରଭାବ ଆହୁରି ଭୟଙ୍କର ଦେଖାଇପାରେ। ଭୁବନେଶ୍ୱରରେ ଘଣ୍ଟାପ୍ରତି 35 କିଲୋମିଟର ବେଗରେ ପବନ ବହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପାଗ ଏପରି ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ସେପଟେ କାଳ ପାଲଟୁଛି କାଳବୈଶାଖୀ, ଭାଙ୍ଗିଦେଲା ଘରଦ୍ୱାର, ଉଡ଼ାଇ ନେଲା ଘର ଛପର। କୋରାପୁଟ ଜିଲ୍ଲା ନାରପାଟଣା ବ୍ଲକ କାଳବୈଶାଖୀ ତାଣ୍ଡବରେ ଘରଦ୍ୱାର ଭାଙ୍ଗି ପଡ଼ିଥିବା ବେଳେ କାହା ଘର ଉପରେ ଛପର ନାହିଁ ତ ଆଉ କେଉଁଠି ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଓଲଟି ପଡ଼ୁଛି। ଅନେକଙ୍କ ଘର ଛାତ ଉଡ଼ି ଯାଉଛି। ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ପୀଡ଼ିତ। ସେହିପରି ଗଛପତ୍ର ଭାଙ୍ଗି ପଡ଼ିବା ସହ ଲୋକଙ୍କର ଅନେକ କ୍ଷୟକ୍ଷତି ହେଉଛି। କୋରାପୁଟ ଜିଲ୍ଲାରେ ଗତ କିଛି ଦିନ ହେଲା କାଳବୈଶାଖୀର ତାଣ୍ଡବ ଲାଗି ରହିଛି। ସନ୍ଧ୍ୟା ନଈ ଆସିଲେ ଘଡ଼ଘଡ଼ି ସହ ପବନ, କୁଆପଥର ବର୍ଷା ଲୋକଙ୍କ ନିଦ ହଜାଇ ଦେଉଛି। ଅନ୍ୟପଟେ ଗତକାଲି ହୋଇଥିବା କୁଆପଥର ବର୍ଷାରେ ଚାଷୀର ବ୍ୟାପକ କ୍ଷୟକ୍ଷତି ହୋଇଛି। ଦ୍ରୁତ ବେଗରେ ପବନ ବହିବା ସାଙ୍ଗକୁ କୁଆପଥର ବର୍ଷାରେ କୋରାପୁଟ ବ୍ଲକର 50 ହେକ୍ଟରରୁ ଅଧିକା ରବି ଧାନ ଫସଲ ନଷ୍ଟ ହୋଇଯାଇଛି। ଅମଳ ସମୟରେ କୁଆପଥର ବର୍ଷା ଧାନ ଫସଲ ଉଜାଡ଼ି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ତାଣ୍ଡବ ରଚିପାରେ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ।